ଜୁହାର ଦର୍ଶକ ବନ୍ଧୁ, ଆମେ ଆଜି ଆଉ ଥରେ ପହଞ୍ଚିଛୁ ଆମର ଯେ ସଫଳ କୁକୁଡ଼ା ଚାଷୀ ଥିଲେ ରାଜେଶ୍ ଭାଇ, ତାଙ୍କରନୁ ଆଜି ଆମେ ପଚାରିକିରି ବୁଝମା ଯେ କୁକୁଡ଼ାମାନଙ୍କୁ କାହିଁ କାହିଁ ରୋଗ ହଉଛେ ଆଉ ସେ କୁକୁଡ଼ାମାନଙ୍କର ରୋଗର କାରଣ ଆଉ ନିରାକରଣ ବାବଦରେ ବୁଝମା। ରାଜେଶ୍ ଭାଇ, ଆପଣଙ୍କୁ ଆଉ ଥରେ ଆମର ଚ୍ୟାନେଲକେ ସ୍ୱାଗତ। ଆଜି ଆମର ଦର୍ଶକ ବନ୍ଧୁକୁ ଆପଣ ବତାଉନ୍ ଯେ କୁକୁଡ଼ାମାନଙ୍କୁ କାହିଁ କାହିଁ ରୋଗ ହେସି, ତାର କାରଣ କାଣା ଆଉ ତାର ନିରାକରଣ କାଣା କାଣା।
ଦେଖୁନ୍, ଖାସ୍ କରି ଆମର୍ ଆଣ୍ଟିବାୟୋଟିକ୍ କିମ୍ବା ଭ୍ୟାକ୍ସିନ୍ ଯଦି ଭଲସେ ନାଇଁ ହେଇଥିବା ବେଲେ କୁକୁଡ଼ାମାନଙ୍କର ପ୍ରାୟ ରୋଗ ବାହାରି ଯାଏସି। ଆରୁ ମେନ୍ କରି ଶୀତ ଯଦି ପହଲା ପହଲା ଆରମ୍ଭ ହଉଥିବା ବୋଇଲେ ଆମର୍ ଝାଉଁଲା ରୋଗଟା ବେଶୀ କରି ଦେଖାଯାଏସି। ମାନେ ଦେଖୁନ୍, ଏଇଟା ଗୋଟେ କୁକୁଡ଼ା ଝାଉଁଲା ରୋଗ ଏଇଟା। ଆଉ ଧଲା ଝାଡ଼ା ହେବା, ପ୍ଲସ୍ କୁକୁଡ଼ା କିଛି ଆଉ ଖାଇବାର୍ ପିଇବାର୍ ଠିକ୍ ସେ ନାଇଁ କରନ୍, ଆଉ ମୁଡ଼୍ ବି ମାନେ ଗାମି ହେଇଯାଏସି, ଆଉ ପାଟି ଭିତରେ ବି ଆମର୍ ପାଣି ଭଳିଆ ଗୋଟେ ଜମା ହେଇଯାଉଛି। ଯଦି ଏନ୍ତା କିଛି ଜିନିଷ୍ ହୁଏ ବୋଇଲେ ସେଫାଲେକ୍ସିନ୍ ପାଉଡ଼ର ଦିଆହେବା ପାଣିରେ, ମାନେ 1 ଲିଟର କି 1 ଗ୍ରାମ ହିସାବରେ ଦିଆହେବା।
କେତେ ଗ୍ରାମ ସେଟା?
ନହେଲେ ମାନେ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଦେଲେ ବି ସେଟା ବି 1 ଲିଟର କି 1 ଗ୍ରାମ। ଆଉ ଯଦି ଅଲଗା କୌଣସି ଝାଡ଼ା ହଉଛେ ଆଉ ଯଦି ଏନ୍ତା ଝାଉଁଲା ହଉଛେ ସେଥିର୍ ସାଙ୍ଗେ ବୋଇଲେ ଆମେ ରେଷ୍ଟିକାଲ ବି ଦେଇପାରମା 1 ଲିଟର କି 1 ଗ୍ରାମ। ଯଦି ଇଟା ଦେମା କଣ୍ଟ୍ରୋଲ ହେଇଯିବା। ଆଉ 7-8 ଦିନ ଭିତରେ ଥରେ ଥରେ ସ୍ପ୍ରେ କରବାର୍କେ ପଡ଼ବା ଯଦି ବେଶୀ ଦିନ ଆମେ କୁକୁଡ଼ାକେ ରଖୁଛୁ। ଆଉ ଫ୍ରି ରେଞ୍ଜରେ ଯଦି ଛାଡ଼ୁଥିବେ ବୋଲେ, ଖରାରେ ଯଦି ଛାଡ଼ବେ ବୋଲେ ବେମାରଟା ପ୍ରାୟ ବି 90% କମ୍ ରହିସି। ଆଉ ଯଦି ଯାହା ଷ୍ଟଲ୍ରେ ରହୁଛନ୍, ବାହାରକେ ଛାଡ଼ବାର ସୁବିଧା ନାଇଁନ ବୋଲେ ଆମର୍ B904 ସେଟା ସ୍ପ୍ରେ କରବାର୍ ପଡ଼ବା।
ଏଇଟା ଚିଆଁମାନଙ୍କୁ ହେସି କି ସବୁ ବଡ଼ମାନଙ୍କୁ ବି ହେସି?
ଏଇଟା ଛୋଟମାନଙ୍କୁ ବି ହେସି, ବଡ଼ମାନଙ୍କୁ ବି ହେସି। ଆଉ ଏଇଟା ପ୍ରାୟ ଏଇ ବେମାରଟା ଆମର୍ କୁକୁଡ଼ାମାନଙ୍କର ଭିତରେ ଦେଖାଯାଏସି।
ଆଉ କାଣା ରୋଗ ଅଛି?
ଆଉ ଗୋଟେ ହେଲା ଆମର୍ କ୍ୟାଲସିୟମ୍ ଯଦି ଅଭାବ ହେଇଥିବା ଛୋଟରୁ ବୋଇଲେ କୁକୁଡ଼ା ମାନେ ପ୍ରାୟ ପଙ୍ଗୁ ଭଳିଆ ହେଇଯାଏସନ୍, ପୋଲିଓ ଟାଇପ୍ର ହେଇଯାଏସି, ମାନେ ବୋନ୍ ଷ୍ଟ୍ରଙ୍ଗ ହେଇ ନାଇପାରେ କ୍ୟାଲସିୟମ୍ ଅଭାବରୁ। ଆଉ ବି କମ୍ପ୍ଲେକ୍ସ ବି ଦେବାର୍ କଥା ଟିକେ ଆକ୍ଟିଭ୍ ରହିବେ ବୋଲି। ଆଉ ଆମର କ୍ୟାଲସିୟମଟା ପ୍ରାୟ କରି ଦେବାର୍ କଥା, ମାନେ କୁକୁଡ଼ା ସବୁବେଳେ ମାନେ ଫିଟ୍ ରହିବେ। ଆଉ ବିଶେଷ କରି ଝାଡ଼ା ହେସି, ଝାଡ଼ା ଯଦି ବି ହୁଏ ଆମର ଧଲା ଝାଡ଼ା କିମ୍ବା ଆମର ପାଣି ଭଳିଆ ବି ଝାଡ଼ା ହୁଏ ବୋଲେ ଡୁଆପ୍ରିନ୍ ଦେମା ଆମେ 1 ଗ୍ରାମ 1 ଲିଟରକେ। ଆଉ ଆର୍ ଗୋଟେ ରେଡ୍ ଡାଇରିଆ ବୋଲିକିରି ସେଟା କୁକୁଡ଼ାମାନଙ୍କର ଦେହେ ପ୍ରାୟ ହେସି, ମାନେ ଲାଲ ଝାଡ଼ାଟା ଯେନ୍ଟା କହୁଛୁ, ସେଟା ହେଲେ ସୁପର କକ୍ସ ଦିଆହେବା 1 ଲିଟର କି 1 ଗ୍ରାମ।
ଦର୍ଶକ ବନ୍ଧୁ, ଆମେ ରାଜେଶ୍ ଭାଇଙ୍କନୁ ରୋଗ, କୁକୁଡ଼ା ଚାଷର ରୋଗ, କାରଣ ଆଉ ନିରାକରଣ ବାବଦରେ ବୁଝିଥିଲେ। ଧନ୍ୟବାଦ ରାଜେଶ୍ ଭାଇ, ଆପଣଙ୍କର ବହୁତ ମୂଲ୍ୟ ସମୟ ଦେଇଥିବାରୁ। ଆଉ ସମସ୍ତଙ୍କୁ ଆଉ ଥରେ ଏଗ୍ରୋକେସି ଆମ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଜୁହାର।